Hello, hi guys, good morning. So guys, I hope you all are fine, but I am not fine. ସେଥିପାଇଁ ଆପଣ ଭାବୁଥିବେ ମୁଁ ସ୍କୁଲ କାହିଁ ଯାଇନି। ତ ମୁଁ ସ୍କୁଲ ଯାଇନି କାହିଁକି ନା ମୁଁ କାଲି ମୋ ମୂର୍ଖାମି ପାଇଁ ବୁଲଡଗ୍ ରାମେନ୍ ଖାଇଦେଲି। ସେ ଯେଉଁ ରାମେନ୍ ମୋତେ ସ୍ମେଲ୍ ଏପର୍ଯ୍ୟନ୍ତ ଆସୁଛି, ମୋତେ ବାନ୍ତି ଉଠଉଛି। ମୁଁ ସେଇଥିପାଇଁ ଯାଇପାରିଲିନି ଆଜି ଜମାରୁ। ଆଣ୍ଡ ମାମା ଆଜି ହସ୍ପିଟାଲ ଯିବେ ଜେଜେ ଆଉ ରୁନାଇଙ୍କୁ ନେଇକି। ରୁନାଇ ବସ୍ରେ ଆସିଛନ୍ତି, ଜେଜେ ଆସିସାରିଛନ୍ତି ଆଉ ମାମାଙ୍କର ପୂଜା ବି ସରିଗଲାଣି ଅଲମୋଷ୍ଟ। ସୋ let's C କ'ଣ ହେଉଛି ଆଜିକା ଦିନରେ। Till then. କେଡ଼େ ଜୋର। ସୋ ଗାଇଜ୍, ଦେଖନ୍ତୁ ଏଠି ମାମା ଏଠି ପୂଜା ସାରି ସାରିଲେଣି ଆଉ ଜେଜେ ଏଇଠି ବସିକି ପ୍ରାର୍ଥନା ଦେଖୁଛନ୍ତି। ଆଉ ରୁନାଇ ବୋଧେ ମମି ବସ୍ରେ ଆସୁଥିବେ ନା?
ବସରେ ଆସୁଥିବ, କାହିଁ ଫୋନ ଲାଗୁନାହିଁ ତ ଦାନା ଉଠଉନାହିଁ କାହିଁ।
ମିଲୁର ଆଜି ସାମ୍ପା ପଳେଇଛନ୍ତି।
ସାମ୍ପା ପଳେଇଛନ୍ତି, ମାମା ପଳେଇବ। ମତେ କାଲି କହୁଛି ନା ତୁ ଯିବୁନି, ତ ହେଲମେଟ, ଗାଡି ଚାବି, ଗାଡି ସବୁ ଖପାଡ଼ି ଦେବି।
ମାମା ଏବେ ବସିକି ଗୀତା ପଢ଼ିବେ।
କଣ ଖାଇବୁ?
ରୁଟି।
ସେ ଖାଇବ, ରୁଟି କରିଦେଲେ ଖାଇବ। କାଲି ରାତି ଦରକାର ରୁଟି।
ମୁଁ ରୁଟି ଖାଏନି କାଲି।
ବାସି ରୁଟି ଖାଇବୁ?
ନା।
ବାସି ରୁଟି।
ବାସି ରୁଟି।
କରିଦେଲେ ଖାଇବ।
ଡେଲି ସେ ମା ପୁଅ ଆଉଛନ୍ତି, କୁକୁର ମା ପୁଅ, ସେ ଖାଇ ଦଉଛନ୍ତି। ମାମା, କ'ଣ ବନଉଛ?
ଗୋଟେ ଛୁଆ କାଲି କୋରିଆନ ନୁଡୁଲ୍ସ ଖାଇକି ମତେ ଯାହା ରାତି ଅଧରେ ଯାହା କରିଛି, ଦୌଡ଼ି 9ଟା ହେଲାଣି, ଯାଇକି ସବୁ ନେଇକି ମେଡ଼ିସିନ ଫେଡ଼ିସିନ ORS ନେଇକି ଆଣି ଝାଡ଼ା ଯେ ଗଲା, ଖାଲି ବାନ୍ତି ଝାଡ଼ା। ବାନ୍ତି ହେଇନାହିଁ ଅବଶ୍ୟ, ବାନ୍ତି ଲାଗୁଛି, ବାନ୍ତିଟା ହେଇଯିବା ଭଲ। ସେ ମେଡ଼ିସିନ ଦେଲେନି, ବାନ୍ତି ପାଇଁ କିଛି ମେଡ଼ିସିନ ଦେଲେନି। ଏ ଅଧିକା ଛୁଆ କଥା ନ ମାନିକି ଏଇଭଳିଆ ହେଲା।
ମୁଁ କ'ଣ କରିବି?
ଖାଲି କହେ ମୁଁ ବାହାର ଜିନିଷ ଖାଇବି ସବୁବେଳେ। ଏଇ ଭାଇ ରୁଟି କରିଦେଇ ରଖିଦେବି, ସନ୍ତୁଳା ଅଛି ହେଲା।
ହଁ।
ଖାଇଦେବୁ ଆଉ।
ରସମଲେଇ?
ରସମଲେଇ ଅଛି, ତ ଟିଫିନ ନବୁ ବୋଲି ରଖିଥିଲି।
ତା ଦେହରୁ ମୁଁ ଗୋଟେ ଖାଇ ଦେଇଥିଲି।
ଖାଇ ଦେଇଥିଲୁ?
ହୁଁ।
ଆଚ୍ଛା, ଖାଇଦେ। ବସାନ୍ତୁ, ମୁଁ ତାୱା ସେକିଦେନି ଟିକେ।
ହଉ, ତାୱା କାଇଁ? ଆଚାର ନେଇକି ଯାଉଛନ୍ତି ବାନ୍ତି ଲାଗିବ ବୋଲି।
ଆଚାର କରୁଥିଲି। ମତେ କାହିଁ କେତେ ଦିନ ହେଲା କାହିଁ ବାନ୍ତି ବାନ୍ତି ଲାଗୁଛି, ଖାଲି ଭଲ ଲାଗୁନି, ମାନେ ବାନ୍ତି ଯାଏ ସେ ଗୋଟେ ଅଜୀବ ସା ଲାଗିବ।
ତାକୁ ନା ଆଚାର ପୁରା ନେଉଛନ୍ତି।
ଅଳ୍ପ ଟିକେ ନେଇଛି, ଖଟା ଲାଗିବ ନା, ମିକ୍ସ ବାଲା।
ଇଆଡ଼େ ବୋଲେ ପଲ୍ସ ଚକୋଲେଟ୍ ନେଇଯାଇଥାନ୍ତ।
ପଲ୍ସ ଚକୋଲେଟ୍ ନେଇଛି।
ଭେରି ଗୁଡ୍। ଲେମ୍ବୁ ଲେମ୍ବୁ ନାଇଁ, ଏବେ ଏଇ ସବୁ ବାହାରିଲେଣି।
ସେ ତ ମତେ ସନ୍ତାନ ସୁଖ ବି ଦେଲେ ନାହିଁ।
ରାଧା ଦଉଥିଲା, ରାଧାକୃଷ୍ଣ, ରାଧାକୃଷ୍ଣ ଦଉଥିଲା। କେତେଟା ବେଳେ ଫେରି ଆସିବ?
ମୁଁ ପଳେଇ ଆସିମି, ଦେଖିବା ଆଉ। ତୋତେ କହିବି କି ଯିବାଟା ଆସିବାଟା କହିପାରିବିନି, ଦେଖିକି ଆସିବି। ତୁ ରହୁନାହିଁ କେବେ?
ହଁ।
ଆଉ କହିନି ତ 5ଟା ଭିତରେ ଆସିବି।
ଜୋତା ପିନ୍ଧି ଯିବାର ହଉଛ?
ଆଜି ନା ବର୍ଷା ହବାର ଅଛି, 11 ତାରିଖ କହୁଥିଲା, କେଜାଣି ଟୋପେ ଟିକେ ପକଉଛି। ଜମା ବିଲକୁଲ ବି ଭଲ ଲାଗୁନି ଜମା। କମର ପ୍ରବଳ ଜୋର ଖାଲି ଶିରଶିରି ହେଇକି ବିନ୍ଧୁଛି, ଜୋରା ଜୋରା ଲାଗୁଛି, ବିଲକୁଲ ଭଲ ଲାଗୁନି ଆଜି। ଥଣ୍ଡା ଲାଗିବ ନା ବସ୍ରେ। ଦେ ରଖିଦେଇଥା, ଥଣ୍ଡା ଲାଗେ ଗାଡ଼ି ଚଲେଇ ଗଲା ବେଳକୁ। ସ୍କାର୍ଫଟା ବାନ୍ଧି, କାଶ ହେଉଛି, ତଣ୍ଟି ବଥା ହେଇଗଲାଣି।
ସେ ଗାଡ଼ିଟା ଟିକେ, ସେ ଗାଡ଼ି ଟିକେ ଭଲ ଥିଲା।
କଲରଟା ଇଏ କଲର ତ ବହୁତ ବଢିଆ ହେଇଛି ଏ କଲର।
ନା, ମତେ ବି ସେଇ ଗାଡ଼ିଟା କଲରଟା ଭଲ ଲାଗିଲା।
ସେ ଗାଡ଼ି କିନ୍ତୁ ଉଚ୍ଚା ଥିଲା ଭଲ। ମୋ ଏ ଗାଡ଼ି ଆଣିଲା ଦିନ ମୋ କମର ପ୍ରବଳ ଜୋର ପେନ୍ କରୁଛି ଆଉ ଶିରଶିରି ହେଇକି, ଗାଡ଼ି ହାଇଟ୍ କମ୍ ଅଛି।
ତମ ଗୋଡ଼ ପୁରା ଲାଗିଯାଇଥିବ।
ହଁ ବା, ଗାଡ଼ି ହାଇଟ୍ କମ୍ ଅଛି।
କାଲି ମିଲୁ ମମି ଏଇଠି ଆସିକି
ରାଗିକି ବସିଗଲା। ବ୍ୟାଗଟା ତମେ ଏଇଠି ରଖିଛ ଆଗରେ।
ସେଇ କଣ୍ଡିସନ।
ଆଜି ଠାକୁରଙ୍କ ଦୟାରୁ ପୁରା ପରଫେକ୍ଟ ଟାଇମ୍ରେ ସାର୍ଙ୍କ ସହିତ ଦେଖା ହେଲା। ସାର୍ ଦେଖିକି ଗାଡ଼ି ଷ୍ଟାର୍ଟ ମାରିଥିଲେ, ଗାଡ଼ି ଷ୍ଟାର୍ଟ ମାରିଥିଲେ। ମୁଁ ଦେଖିକି ସାର୍ ନମସ୍କାର ପକେଇଲି। ସାର୍, ଏମିତି ମୁଁ ମତି ହଉନି। ଆଉ କହିଲେ କିଏ? କହିଲେ ମୁଁ ଆସିଥିଲି, ପ୍ରିଭିୟସ୍ ମନ୍ଥ ଆସିଥିଲି ଆଉ ଆଜି ଦେଖେଇବୁ। ସାର୍ ପ୍ଲିଜ୍ ଚାଲନ୍ତୁ ଟିକେ। ସାର୍ ଯାହା ହଉ ଆସିକି ଦେଖିଦେଲେ, ନହେଲେ ପୁଣି 2ଟା ଯାଏ। ସେ ଗୋଟେ କହୁଛନ୍ତି, ଡକ୍ଟର ଲୋକ ଗୋଟେ କହିକି ବି 2ଟା ହେଇପାରେ, କିଛି ନାହିଁ। ତ ଯାହା ହଉ ଠାକୁରଙ୍କ ଦୟାରୁ ଆମର ପୁରା ପରଫେକ୍ଟ ସମୟ ସରିଲା। ଏବେ ଟାଇମ୍ 12ଟା ଖଣ୍ଡେ ହେଇଥିବ, 12ଟା ହେବା 4 ମିନିଟ୍ ବାକି ଅଛି। ତ ଏବେ ଆମେ ଯିବୁ, ଖାଇ ପିଇ ଦେଇ ପଳେଇବୁ। ଦେଇର ଆଜି ସୋମବାର, ଦେଇ ଖାଇବ ନାହିଁ। ଆଉ ବିନା ପିଆଜ ରସୁଣ ହୋଟେଲ ଦେଖିବାକୁ ପଡ଼ିବ।
ବିନା ପିଆଜ ରସୁଣ ରୁଟି ଯଦି ହବ ଖାଇଦେମି।
ହଁ ବା।
ସେଇଠି ଖାଇଦେବା ସବୁ। କୋଉଦିନ ହବ?
ହଁ।
ଚାଲ, ତମେ କୋଉଦିନ ମୁଁ କେକ୍ ଫେକ୍ ଟିକେ କୋଉଠି ଖାଇଦେବା, କେକ୍ କଦଳୀ ଫଦଳୀ ଟିକେ ଖାଇଦେବି।
ଚାଲ ହବ। ନା, ଏଇପଟକୁ ଯାଇଥିଲେ ଆମେ ଗୋଟେ ହୋଟେଲ। ବାପା ଆସନ୍ତୁ, ଏଟା ଏଠି ନାହିଁ। ଚାଲନ୍ତୁ ଦେଖିବା, ଦେଇର ବିନା ପିଆଜ ରସୁଣ ଖାଇବ ନା, ତ ଦେଖିବା କ'ଣ ହେଉଛି। ବିନା ପିଆଜ ରସୁଣ ନା ଯାଇନୁ ଆମେ ଏବେ କୁଆଡ଼େ। ତ ଯାହା ହଉ ସବୁ କାମ ଠିକ୍ ଠାକ୍ ହେଇଗଲା। ଆଉ ଟାର୍ଗେଟ୍ ମୁଁ ରଖିଥିଲି 4ଟା ଭିତରେ ଯାଇ ପହଞ୍ଚିବୁ, 4ଟା 5ଟା ହେଇଯିବ। ତ ଯାହା ତା ଆଗରୁ ଲାଗୁଛି ପହଞ୍ଚିବୁ ଯାଇ। ଚାଲନ୍ତୁ ଯିବା, ଡାଇରେକ୍ଟ ଖାଇବା ଖାଇଦେବୁ। ଆଉ ସକାଳ ଖାଇବା କ'ଣ ଖାଇବୁ? 12ଟା ତ ହେଲାଣି, ଏକାଥରେ ଖାଇ
ପୁଅ କହୁଛି ଜାଗା କିଣା ହେଇଛି, ଜାଗା ଗୋଟେ ଘର କର।
ହଁ।
ପୁଅ କହୁଛି ଏଇଠି ଘର କର। ସେ କହିଲା ଯଦି ନ
ଆଉ ମିଳିଗଲା, ଯାହା ଯାହା ମିଳିଗଲା, ନହେଲେ କେକ୍ ଖାଇକି ଦିନ ରହିଥାନ୍ତୁ। ଏ ଯେଉଁ ଆସିଥିଲେ, ଆମେ ଯେଉଁ କଟକ ଆସିଥିଲେ, ଯେଉଁ ହିଞ୍ଚିକିରା ହେଇକି ଯାଇଥିଲେ, ଯେଉଁ ହିଞ୍ଚିକିରା। ଯଦି କହିବେ ତ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବେ। ସେ ମାଗେ ଗୋଟେ ଜିନିଷ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେଉଛନ୍ତି। ଦେ ଦେ ସଙ୍ଗେ ସଙ୍ଗେ। ହଁ, ଏଇ ରାଗ ଦରକାର, ଆଗୁଆ ଟିକେ କହିବ ନା। ଆଉ କାଲି ମୁଁ ମାର୍କେଟରେ ଥିଲି, ମୋତେ କହୁଛନ୍ତି ତୁ ଆଧାର କାର୍ଡ଼ ଜଲ୍ଦି ନା, ତୁ ପାସପୋର୍ଟ ସାଇଜ୍ ଫଟୋ ପଠାନି। ମୁଁ ମାର୍କେଟରେ ଅଛି, ହଉ ପଠେଇବି ସକାଳ କହିବା କଥା। ମୁଁ ଆସିଛି, ପୁଣି କହିଲେ ତୁ ଫଟୋ ନେଲା ଉଠେଇକି ପଠା। ପୁଣି ଫଟୋ ଉଠେଇକି ମା ସାଙ୍ଗରେ ପଠେଇଲି, କହିଲେ ସେ ହେବ ନାହିଁ। ପୁଣି କାଲି ରାତି 11:30 ହେଲାଣି, କାମ ସାରିକି ମୋତେ କହୁଛନ୍ତି ଆଜି ପଠେଇବୁ ନା ପଠେଇବୁ? ରାଗି ସଙ୍ଗେ ସଙ୍ଗେ ଫୋନ୍ କାଟିଦେଲେ। ମୁଁ ପୁଣି 11:30 ହେଲା, ପୁଣି ସବୁ ଖୋଜିକି ନା ତାକୁ ପଠେଇଲି। ପୁଣି ଆଜି କହୁଛନ୍ତି 5। ବାପା କିଛି ଆଉ ଦେଇଥାନ୍ତେ କି ନା? ବାପାଙ୍କର ଖାଇବା ହେଲା, ଏବେ ଆମେ ଖାଇକି 3 4 ଜଣ। ଦେଇର ବି ରୁଟି ଆସିଛି, ଏବେ ଖାଇଦେବୁ। ଭୋକ ବହୁତ ଜୋରସେ ଲାଗିଲା। ଆମେ ଏଠି ବସିବା। ମୋ ଜାଗା ତୁ ଗଲୁ, ତୋ ଜାଗା ମୁଁ ଗଲି। ମୋର ଆସିଗଲା ରୁଟି। ନା, ସିଏ ଅଳ୍ପ ଖାଆନ୍ତି।
ଆପଣ କଣ ଖାଇବେ?
ମୋର ଭାତ।
ଭାତ କଣ ଦେବି? ପନିର ଦେବି ନା ମିକ୍ସ ଭେଜ ଦେବି?
ନା, ଭାତ ମିକ୍ସ ଭେଜ ଦେଇଦିଅ। ଆଉ କ'ଣ ରହୁଛି? ହଉ।
ଭାତ ଡାଲି ରହିବ, ଭଜା ରହିବ, ବାଇଗଣ ମସଲା ରହିବ, ମିକ୍ସ ଭେଜ ରହିବ, ଦେଇଦେବି ତ?
ହଁ, ଖାଇଦେ ଏବେ। ଆଉ ସେ ଖାଇଯାଇଥାନ୍ତେ। ଲଙ୍କା ନଉନା, କଞ୍ଚା ଲଙ୍କା ନଉ ଖାଉନା, କଞ୍ଚା ଲଙ୍କା ଖାଉନା। ମୋର ଆସିଗଲା ଏବେ। ଝିଅ ପାଇଁ ଗୋଟେ ନେଇଯିବା, ମିକ୍ସ ଭେଜ୍ ପ୍ଲେଟ୍ଟେ ନେଇଯିବା। ବିରିୟାନୀ ନେଇ ଯାଇଥାନ୍ତେ, ନେଇଗଲାନି। ହେଇଗଲା। ଆଉ ମୁଁ କହୁଛି ଆମର ବୋଧେ, ମୁଁ ଭାବିଲି ଆମର ବୋଧେ, ଆମର ନା। ଆରେ ହେଇଗଲା। ମୋତେ କାଲି କହିଥିଲା, କହିଲା ମାମା ଆସିଲା ବେଳକୁ ନେଇକି ଆସିବ। ମୁଁ କହିଲି ହଁ। କହିଲା କ'ଣ ନେଇକି ଆସିବ?
ଆଇଁଷ ମିଳିବ।
ଠିକ୍ କହିଛ।
ସୋ ଗାଇଜ୍, ମାମା ଆସିକି ପହଞ୍ଚି ସାରିଲେଣି ଆଣ୍ଡ ମୋ ମାମାଙ୍କୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ସୋ let's C ତାଙ୍କ ରିଆକ୍ସନ୍ଟା କ'ଣ ହେଉଛି। ମାମାଙ୍କୁ ଆଖି ବନ୍ଦ କରିକି ମୁଁ ବସିଛି। ମାମାଙ୍କୁ କହିଲି, ମାମା, no cheating. So let's go. Mummy, ଆଖି ବନ୍ଦ କର। No cheating, no cheating. ଆ କର, ଆ କର, ଆ କର।
ନା, କ'ଣ ଜିନିଷ?
ରସମଲାଇ, ରସମଲାଇ।
ଧନ, ମୁଁ ଖାଇବି ନାହିଁ।
ଆରେ ଖା। ଆରେ ମୁଁ ହ୍ୟାଣ୍ଡମେଡ୍, ହ୍ୟାଣ୍ଡମେଡ୍।
କ'ଣ କ'ଣ ରାକ କ'ଣ ହେଇଗଲା? ହଁ।
ମୋ ହାତ ତିଆରି ରସଗୋଲା।
ହାତ ଦାନ୍ତ କ'ଣ ହେଉଛି ବେ? କ'ଣ ସେ?
ରସଗୋଲା ମୁଁ ନିଜେ ବନେଇଛି।
କେମିତି କ'ଣ?
ଛେନା ଆଗେ ତମ କ୍ଷୀର ସବୁ ଯାଇଛି ମମି।
କ'ଣ କହୁଛୁ?
କ୍ଷୀରରେ ଦେଖୁନ, ତା ରସ ଏଇଠି ରହିଛି।
ସୁଗାର ଫ୍ରି ଚିନିରୁ ବନା ହେଇଛି ରସଗୋଲା।
ତୁ ସୁଗାର ଫ୍ରି ଚିନି କେତେ ପକେଇଛୁ ତା ଦେହରେ?
ଏତିକି ମମି, ମୋର ବେଶୀ ହେଲାଣି, ମୁଁ ସେଇଥିପାଇଁ ଏତିକି ପକେଇଛି।
ଛେନା କରିକି ତାକୁ ରସ ନା, ମୁଁ ପିଇବି ନାହିଁ ନା, ମତେ ସେ ନୁଙ୍ଗୁରା ମୁଙ୍ଗା ଲାଗେ।
ଦେଖୁନୁ।
କାଲି ଜେଜେ ରସମଲେଇ ଆଣିଥିଲି, ମୁଁ ସେ ରସ ପିଇଲି କି? ମୁଁ ପିଇଲି ନାହିଁ।
ଭଲ ଲାଗିଲା ତ?
ରହିଥା, ହେଲା ଆଲମଣ୍ଡ ପକେଇ ରସଗୋଲା କରନ୍ତି ସବୁ ଆଉ।
ମୁଁ ଖାଲି ଟିକେ ଟପିଂ ପାଇଁ ପକେଇଦେଲି ନା।
ଦେଖନ୍ତୁ, ଯାହା ହଉ, ଧନ୍ୟବାଦ।
ଏଇ ଯୋଉ ଚିନି ଗୋଳା ପାଣିଟା ଧଳା ଥିଲା ହେଲା।
ମତେ ଟିକେ ପାଣି ଟିକେ ଦେ।
ସାଫ୍ରନ୍ ସାଫ୍ରନ୍ ପକେଇ ଦେଇକି ମୁଁ ୟାକୁ ୟେଲୋ କରିଦେଇଛି।
ହଉ, ପାଣି ଟିକେ ଦେ ପିଏ, ଥକା ଲାଗିଲା।
କଣ ଭଲ ଲାଗିଲା?
ବଢିଆ ଲାଗିଲା।
Thank you.
ମାନେ ଯେମିତି ସେମିତି ମାର୍କେଟ ବାଲା ତ ହବନି, ହେଲେ ତୁ ତ ଦେଇଛୁ, ତୁ ତ ହାତ ସବୁ ଜିନିଷ ମତେ ମିଠା ଲାଗେ ଆଉ ଭଲ ହିଁ ଲାଗେ। ଦେ ଧନ, ପାଣି ଦେ, ମୁଁ କାମ କେତେ ଅଛି, ଝାଡ଼ୁ ମାରିମି, ପୋଛା ମାରିମି, ଦେ।
Thank you.
ଚାଲନ୍ତୁ, ଏବେ ଆସି ଫ୍ରେଣ୍ଡସ୍ ପହଞ୍ଚିଗଲି। I ମରଣ ବାଡ଼ିଆ ବସ୍ ବାଲାକୁ ତାକୁ ବାର ବାର ପଚାରୁଛି, ତଳ ବାଟ ଦେଇକି ଯିବ, ଉପର ବାଟ ଦେଇକି ଯିବ। ମୋତେ କହିଲା ତଳ ବାଟ ଦେଇକି ଯିବି। ମୁଁ ତଳ ବାଟ ଦେଇକି ଗଲେ ମୁଁ ପଞ୍ଚ ନା ସରି ଆର ଛକରେ ଓହ୍ଲେଇ ପଡ଼ିବି, ସେମାନେ ବି ପଞ୍ଚ ଛକରେ ଓହ୍ଲେଇ ପଡ଼ିବେ, କାହିଁକିନା ଦେଇଯିବ ତା ଘରୁ। ଆଉ ବାପା ବି ପଳେଇଲେ, କାହିଁକିନା ବୋଉଙ୍କ ହାତ ଖରାପ। ବାପା କାଲି ଦାଣ୍ଡ ଫାଣ୍ଡ ସବୁ ଝାଡ଼ୁ ମାରିକି ବୋଉଙ୍କ ପାଇଁ ଅଟା ଫଟା ଚକଟି ଦେଇକି ଆସିଲେ। କିଏ ଆସିଲେ ବି ଆଉ ସେଇଥିପାଇଁ ସେ ରହିଲେନି, କହିଲେ କାମ ସରିଯାଇଛି, ଜଲ୍ଦି ମୁଁ ପଳେଇବି। ଆଉ କିଏ କିଏ? ହଁ, କିଏ? ହଁ, ଆଉ ବାପା ବି ପଳେଇଲେ। ସେ ତାଙ୍କ ଦୁଇ ଜଣ ସମସ୍ତେ ସମସ୍ତେ ତାଙ୍କର ଗଲେ, ବସ୍ ଛକରୁ ତାଙ୍କର ଗଲେ। ଆଉ ମୁଁ ମୋର ଆର ଛକରୁ ତା ଓହ୍ଲେଇଲାଣି, ପୁଣି ନେଇ ଆଗରେ ନେଇକି ଓହ୍ଲେଇ, ତା ଷ୍ଟାଡ଼ିୟମ୍ ପାଖାପାଖି ଓହ୍ଲେଇ ଦେଲା। ସେଠୁ ଚାଲି ଚାଲିକି ଆଇଲି। ଆସିକି ସରସ୍ୱତୀ ପୂଜା ପାଇଁ ନଡ଼ିଆ କଦଳୀ ତାକୁ ଆଣିଲି। ଆଉ ସରସ୍ୱତୀ ମାଆଙ୍କ ପାଇଁ କପଡ଼ା ଟିକେ ଆଣିବି, ତାକୁ ଆଣିନାହିଁ ତ। ଆଉ ଝିଅ ପାଇଁ ଡ୍ରେସ୍ ଆସିବାର ଅଛି, କ'ଣ ହେଉଛି ଦେଖାଯାଉ। ଆଉ ଆସିକି ପହଞ୍ଚିଲି। ପହଞ୍ଚିକି ଜୋତା ହଳେ ମୋ ଝିଅ ପାଇଁ ଆଣିଥିଲି, ସେ ମୋ ପିଇସି ତାର ଅଦଳ ବଦଳ ହେଇଯାଇଛି, ସେ ତାର ନେଇଯାଇଛି। ତା ଝିଅ ଜୋତା ମୋତେ ଦେଇଦେଇଛି, ମୋ ଝିଅ ଜୋତା ସେ ନେଇଯାଇଛି। ମାନେ ଖାଲି ଡାଇନିଂ ଆଉ କିଚେନ୍ ଅଛି, କିଚେନ୍ ଅଛି, ଡାଇନିଂ ଅଛି।
ହଁ। ହଁ।
ହଉ, ମୋ ଝିଅ ତାର ଦେଖନ୍ତୁ କେତେ ସୁନ୍ଦର କାମ ସବୁ କରିଦେଇ କହିଲା, ମାମା, ମୋତେ ଆଜି ଭାରି ବୋର୍ ଲାଗୁଥିଲା ପାଠ ପଢ଼ି ପଢ଼ି, ମୁଁ ଯାଇକି ପୁଣି ଯାଇକି କାମ ଟିକେ ଝାଡ଼ୁ ଫାଡ଼ୁ ମାରିଦେଲି, ଯାହା ହଉ।
ବହୁତ ଭଲ ଲାଗୁଛି ମତେ ଆଜି। ମମି, ମାମା, କଣ କରୁଛ? ହଁ, ମିଲୁ ଶୋଇଛି ବୋଧେ। ଇଏ କିଏ ଲୋ?
ଦେଖନ୍ତୁ କେତେ ଥର ଖାଇବ। ଏ ହଁ, ଇଏ କୁଟେଇ ପକେଇଲା ଲୋ, ଟେବୁଲ ଶୁଖେଇଛି ପଳା।
ନେ।
ଚାଲନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଏବେ ତ ସବୁ ବହି ଫହି ପଢ଼ା ସରିଯାଇଛି। ଆଉ ଆପଣମାନେ ଜାଣିଥିବେ, ଗାଡ଼ିରେ ଗଲା ମାନେ ନିହାତି ଥକା ହୁଏ। ଆଉ ଗାଡ଼ି ଥକା ହେଇଛି ତ ପ୍ରାର୍ଥନା ଫାର୍ଥନା ସେମିତି ଆଉ କରିପାରିଲି। ମୁଣ୍ଡ ଟିକେ ବେଶୀ ଜୋର ବିନ୍ଧୁନି, ଦିଗ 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 ଏମିତି ହେଉଛି। ଆଉ ଖାଲି ବହି ପଢ଼ି ଦେଇକିରି ଆସିଲି। ଆଉ ଠାକୁର ବାସନ ବି ମାଜି ନାହିଁ, କାଲି ରାତି ପାଇଲେ ସଂକ୍ରାନ୍ତି। ଆଉ ଠାକୁର ବାସନ ଫାସନ କିଛି ମଜା ହେଇନାହିଁ, ତାକୁ ସବୁ ମଜାମଜି କରିବି। ଆଉ କପଡ଼ା ଯେହେତୁ କାଲି ସଂକ୍ରାନ୍ତି ବି ଧୁଆ ହେବନି, ସର୍ଫ ପକେଇ ଧୋଇବି ନାହିଁ, ତ ତାକୁ ବି ଭିଜେଇଛି କପଡ଼ା। ଆଉ ଝିଅ ପାଇଁ ଯେଉଁ ସବଜି କିଣିକି ନେଇକି ଆସିଥିଲୁ, ସେ ବ୍ୟାଗରେ ପୁରା ତେଲ ତେଲ ହେଇଯାଇଛି, ପୁରା ମୁଣ୍ଡ ଖରାପ ହେଇଯାଇଛି ପୁରା, ମାନେ ନୂଆ ବ୍ୟାଗଟା ନା ପୁରା ଭିଜି ଯାଇଛି, ତାକୁ ବି ଭିଜେଇଛି। ଆଉ କିଛି କାମ କରିବାକୁ କିନ୍ତୁ ଇଚ୍ଛା ହେଉନାହିଁ, ହେଲେ କ'ଣ କରିବା, କରିବା ପାଇଁ ତ ପଡ଼ିବ। ଆଉ ମୋ ଝିଅ ଆଜି କ'ଣ ଖାଲି ସରପ୍ରାଇଜ୍ ସରପ୍ରାଇଜ୍ ଦେଉଛି। ତ ଚାଲନ୍ତୁ ପୁଣି ଏକ ସରପ୍ରାଇଜ୍ର ମଜା ନେବା। ତ ପୁଣି କ'ଣ, ମୁଁ ମୋତେ ବିଲକୁଲ ଅନେଇ ହିଁ ଦେଉନାହିଁ କି କିଚେନ୍କୁ ଛାଡ଼ୁନାହିଁ। ସେଦିନ ଆପଣମାନେ ପୂର୍ବ ଭିଡ଼ିଓ ଯେମିତି ଦେଖିଥିବେ, ଦେଇଥିଲା ଥରେ ସେଜୱାଲ ପରଟା। ତ ଆଜି ତାର କ'ଣ କରିଛି ମୁଁ ଜାଣିନାହିଁ, କ'ଣ କାକୁଡ଼ି ଫାକୁଡ଼ି ନେଇକି ଯାଇଛି, ମୁଁ ଆଉ ଭଲସେ ଦେଖିନାହିଁ। ଆଉ ଚାଲନ୍ତୁ ଦେଖିବା ସେ କ'ଣ ମୋ ପାଇଁ ସରପ୍ରାଇଜ୍ ରଖିଛି। ଚାଲ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ୱାଓ ବେଟା, ୟମି ୟମି।
ଖାଇକି ଦେଖନ୍ତୁ ତାପରେ।
ହଁ, ଖାଇବ। ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି, ମାନେ ଖାଇବାର ଆହୁରି ଜବରଦସ୍ତ ମଜା ଆସିଯିବ ବେଟା। Thank you.
Welcome.
ଯା, ମୋ ଝିଅ ଦେଲାନି, ଖାଇଦେବା। ମୋ ଝିଅ କିନ୍ତୁ ଗୋଟେ ବାଇଟ୍ ଫାଷ୍ଟ ଦେବି।
ନା ନା, ମୁଁ ଫାଷ୍ଟ ବାଇଟ୍ ନୁହେଁ।
କି?
ଏମିତି ଖାଆନ୍ତି ନା, ତାକୁ ଧରିକି ପୁରା ଖାଆନ୍ତି।
ନା, ମୁଁ ସେଇଭଳିଆ ଖାଇଦିଏ। ୱାଓ ଧନ, ସିରିୟସଲି ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଓ ଓହୋ, କ'ଣ କଲା ମୋ ଧନ!
ହୁଁ।
ଗଳି କରୁଛୁ। ଆକ୍ଚୁଆଲ ବ୍ରାଉନ୍ ବ୍ରେଡ଼ଟା ଟିକେ ଇଏ ସଫ୍ଟ ବେଶୀ ହୁଏ, ହେଇଯାଇଛି ବାହାର ଯାଉ।
ହୁଁ।
ତାପରେ ପୁରା ବଟର ଲଗେଇ ଦେଇଛି, ବହୁତ ଧନ ବଟର ପକେଇ ଦେଇଛି, କିନ୍ତୁ ବଢ଼ିଆ ଟେଷ୍ଟ, ଜବରଦସ୍ତ ଟେଷ୍ଟ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ରାତି ହେଇଛି, ଆମେ ଖାଇ ଦେଇ ସାରିଲୁଣୁ। ଯେମିତି କହିଥିଲି, ଆଣିଥିଲି ମୁଁ ମିକ୍ସ ଭେଜ୍ ନେଇ ଆସିଥିଲି, ଯେଉଁଠୁ ଖାଇଥିଲୁ ଆମେ ମିଲ୍ ଖାଇଥିଲୁ ଖରାବେଳେ, ତ ଝିଅ ପାଇଁ ନେଇ ଆସିଥିଲି। ଆଉ ଝିଅର ମୋର ହେଇଗଲା, ରୁଟି କରିଦେଇଥିଲୁ, ଖାଇଦେଲୁ।
ଖାଇଦେଇ ଶୋଇବାକୁ ଯେତେ ଜଲ୍ଦି କହିବି ଶୋଇବି, ବିଲକୁଲ ଶୋଇ ହେବନି। ବିନା 12ଟା ନହେଲେ ଶୋଇ ହେବ ନାହିଁ। ତ ଝିଅ ଏବେ ବି ପଢ଼ୁଛି।
ନିଦ ବହୁତ ଆଖିରେ, କିନ୍ତୁ ଶୋଇବାର ନା। ନିଦ ପ୍ରବଳ ଆଖିରେ, କିନ୍ତୁ ଶୋଇ ହଉନି।
ନିଦ ପ୍ରବଳ ଆଖିରେ ହେଲେ ଶୋଇ ହେଉନି। ଆକ୍ଚୁଆଲ୍ କଥା କ'ଣ, 28 ତାରିଖ ତାର ଏକ୍ଜାମ୍ ଅଛି ଆଉ ଟିକେ ପଢ଼ା ଷ୍ଟ୍ରେସ୍ ରହୁଛି। କାଲି ଗୋଟେ ଦିନ ବି ପଢ଼ା ହେଲାନି, ତ ଆଜି ସେ କଭର୍ କରିବ ଭାବିଛି। ହାଁ।
କାଲି।
କାଲି ମୋତେ ଭ୍ୟୁ ଯାଉଛି ପୁରା, ମାନେ ଛପର ଫାଡ଼ି ଭ୍ୟୁ ଯାଉଛି। ତ ଚାଲନ୍ତୁ, ଚାଲୁ ଗୋଟେ ସଂସ୍ଥା ଚାଲୁ, ଆଉ ଚାଲୁ ଚାଲୁ ସଂସ୍ଥା ଚାଲୁ। ଚାଲନ୍ତୁ, ଆଜିର ତ ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା। ତ ଆଶା କରି ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭଲ ଲାଗିଥିବ ମୋତେ ଲାଗୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ଭିଡ଼ିଓକୁ ଲାଇକ୍, ଆଉ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ କେହି ବି ଭୁଲିବେନି। ପ୍ଲିଜ୍ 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 ଫ୍ରେଣ୍ଡସ୍, ଟିକେ ଦୟା କରନ୍ତୁ, ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ ଭାବିବେ ସବୁବେଳେ କ'ଣ ଏମିତି ଫୋର୍ସ କରୁଛି ଆମମାନଙ୍କୁ କି ଭିଡ଼ିଓକୁ ଲାଇକ୍ କରନ୍ତୁ କି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆକ୍ଚୁଆଲି ଆପଣମାନେ ସେମିତି କିଛି ଭାବିବେନି, ମୁଁ ଫୋର୍ସ କରୁନାହିଁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ସାଙ୍ଗମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି କି ଟିକେ ଭଲ ପାଇବା ଦିଅନ୍ତୁ ମୋତେ। ହଉ ଚାଲନ୍ତୁ, ମୋ ଝିଅକୁ ଷ୍ଟାର୍ଟ ହେଲା ଗପିବା। ଆକ୍ଚୁଆଲି ଗପେ ଖାଲି ମୁଁ। ହଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ରହୁଛି, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, good night, lots of love and take care, bye bye.